ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ମହାକାଳପଡ଼ା ବିଜେଡିର ମହାମିଶ୍ରଣ ପର୍ବ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳ ତରଫରୁ ମହାକାଳପଡ଼ା ବ୍ଲକ ଦଳୀୟ କାର୍ଯ୍ୟାଳୟ ପରିସରରେ ଗୁରୁବାର ଦିନ ମହାମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସ୍ଥାନୀୟ ବିଧାୟକ ଅତନୁ ସବ୍ୟସାଚୀ ନାୟକଙ୍କ ପଦାଙ୍କ ଅନୁସରଣ କରି ଦଳର କାର୍ଯ୍ୟ କରିବା ନିଷ୍ପତ୍ତି ନେଇଥିବାରୁ ଜଣାପଡ଼ିଛି। ମିଶ୍ରଣ କାର୍ଯ୍ୟକ୍ରମ ମୁଖ୍ୟ ବିଧାୟକ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ, ଆତ୍ମା ଅଧ୍ୟକ୍ଷ ଅଶୋକ କୁମାର ମହାପାତ୍ର ପ୍ରମୁଖ ଉପସ୍ଥିତ ରହି ଲୋକଙ୍କୁ ସ୍ୱାଗତ କରିଥିଲେ, ବିଧାୟକ ସ୍ୱାଗତ କରିଥିଲେ।
ପୂର୍ବତନ ସରପଞ୍ଚ ସୁରେନ୍ଦ୍ର ବେହେରା ବିଜେପି ଦଳ ଛାଡ଼ି ବିଜୁ ଜନତା ଦଳରେ ଆଜି ଆନୁଷ୍ଠାନିକ ଭାବରେ ଯୋଗ ଦେଇଛନ୍ତି ଏବଂ ତାଙ୍କ ସହିତ ତାଙ୍କର ଶତାଧିକ ଅନୁଗାମୀ ବିଜେପି ଛାଡ଼ିକିରି ବିଜୁ ଜନତା ଦଳ ଯୋଗ ଦେଇଛନ୍ତି। ଆମେ ତାଙ୍କୁ ଏକ ବିଜୁ ଜନତା ଦଳ ପାର୍ଟି ଅଫିସର ଅନୁଷ୍ଠିତ ଏକ ଆନୁଷ୍ଠାନିକ ସଭାରେ ତାଙ୍କୁ ବିଜୁ ଜନତା ଦଳରେ ଗ୍ରହଣ କରାଯାଇଛି ଏବଂ ଏହା ଫଳରେ ବିଜେଡିର କଳେବର ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ବୃଦ୍ଧି ହେବ ଏବଂ ନବୀନ ପଟ୍ଟନାୟକଙ୍କ ଆଦର୍ଶ, ବିଜୁବାବୁଙ୍କ ବିଚାରଧାରାକୁ ନେଇକରି ଏ ଦଳ ଅଧିକ କ୍ଷିପ୍ର ଗତିରେ ଲୋକଙ୍କ ପାଖରେ ଲୋକଙ୍କୁ ସେବା ଦେବ ଆଗାମୀ ଦିନରେ।
ସୁରେନ୍ଦ୍ର କୁମାର ବେହେରା, ଗ୍ରାମ ବିଜୟନଗର। ମୁଁ ବିଜେପି ଜିଲ୍ଲା କମିଟିର ସଦସ୍ୟ ଥିଲି। ମୁଁ ବିଜେପି ଛାଡ଼ି ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।